ସୋ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? I Hope କି ଆପଣମାନେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଲାଇଫ୍ରେ କିଛି ରିସ୍କ ନ ନେଲେ କିଛି ବି ସଫଳ ହୁଏନି। ସେଇଟା ପାଇଁ ଲାଇଫ୍ରେ ନିହାତି ରିସ୍କ ନେବା ହିଁ ଦରକାର। ସୋ ସାଙ୍ଗମାନେ, ଘର ଲୋକ କହନ୍ତି କି ବାବୁରେ, ତୁ ଚାକିରି କରେ। ଚାକିରି କରିକି ମୁଁ ଚାରି କାନ୍ଥ ଭିତରେ ମୋ ଲାଇଫ୍କୁ ଶେଷ କରିବା ପାଇଁ ଚାହେଁନି। ମୁଁ ଜନ୍ମ ହେଇଛି ଭାରତରେ, ମାନେ ନିହାତି ସାରା ଭାରତ ନିହାତି ଏକ୍ସପ୍ଲୋର କରିବା ଦରକାର। ସେଇଟା ପାଇଁ ଚାହୁଁଛି ମୁଁ ଗୋଟିଏ ବ୍ଲଗରଟେ ହେବା ପାଇଁ। ଦେନ୍ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ କି थोड़ी सी सपोर्ट बनता है ना यार। ବହୁତ ଲୋକ ବହୁତ ଲେକ୍ଚର ଦେଲେଣି, କିନ୍ତୁ ଲେକ୍ଚରକୁ ଇଗ୍ନୋର କରିବା ଦରକାର। ଆମ ସୋସାଇଟିରେ କିଏ ବି ମାନେ ସୋସିଆଲ ମିଡ଼ିଆରେ କାମ କରୁନାହାନ୍ତି, ସମସ୍ତେ ଜବ୍ କରୁଛନ୍ତି। କହୁଛନ୍ତି, ବାବୁରେ, ଏଇନା କ'ଣ କରିବୁ? ସେଇଟା ପାଇଁ ମୁଁ ଗୋଟେ ସାଇରୀ ଲେଖିଥିଲି। ଯେତେବେଳେ ହଷ୍ଟେଲରୁ ଘରକୁ ଫେରୁନା, ଅନେକ ଲୋକ କହନ୍ତି, କେବେ ଚାକିରି କରିବୁ? କେବେ ପଚାରନ୍ତିନି କ'ଣ କରିବା ପାଇଁ ଚାହୁଁଛୁ। କାଶ କିଏ ପଚାରିଥାନ୍ତେ ନା କ'ଣ କରିବା ପାଇଁ ଚାହୁଁଛୁ, ଲାଇଫଟା ଟିକେ ଅଲଗା ହେଇଥାନ୍ତା। ଏଇଟା ସତ କଥା ଭାଇ, କିଏ ପଚାରନ୍ତିନି କ'ଣ କରିବା ପାଇଁ ଚାହୁଁଛୁ। ସୋ ସାଙ୍ଗମାନେ, ଆପଣମାନେ ନିହାତି ସପୋର୍ଟ କରିବେ କି ମୋର ଆଶା କି ଆପଣମାନେ ନିହାତି ସପୋର୍ଟ କରିବେ। ତେଣୁ ମୁଁ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେବି ଆଉ ମୋ ଲାଇଫଷ୍ଟାଇଲ୍ କେମିତିକା ସବୁ ଆପଣମାନଙ୍କୁ ସେୟାର କରିବା ପାଇଁ ଯିବି। ତେଣୁ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟେ କେମିତି ହେବାର ଥିଲା, ନିହାତି କମେଣ୍ଟ କରନ୍ତୁ, ବାବରେ, ତୋର ଭିଡ଼ିଓଟା ଏମିତି ହେବାର ଥିଲା, ବଟ୍ କରିନୁ, ନେକ୍ସଟ ଟାଇମ୍ କ୍ଲିୟର କରିବୁ। ମୁଁ ସେଇ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବି। ସୋ ଆମ ଏହି ଚ୍ୟାନେଲରେ ମୋର ନୀତିଦିନିଆ ବ୍ଲଗ୍ ଆସିବ। ମୁଁ କ'ଣ କରେ, କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆଉ ନିହାତି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଲାଇଫ୍ରେ ଚାଲିବା ପାଇଁ ଗୋଟେ ମୁଁ ସାଇରୀଟିଏ ଲେଖିଥିଲି। ଜୀବନର ଚଲାପଥରେ ଏକା ହିଁ ଚାଲିବାର ଅଛି। ତମେ ତ କାଲି ଏମିତି ହିଁ ଆସିଯାଇଥିଲ, ଭୁଲ ତ ମୋର ହିଁ ଥିଲା। ପାଦେ ଦିପାଦର ଅତିଥିକୁ ମୁଁ ଜୀବନର ସାଥୀ ଭାବୁଥିଲି। ହଁ, ଏମିତି ହେବାର ହିଁ ଥିଲା। ଅଧା ବାଟରେ ମୋତେ ଛାଡ଼ି ଦେଇ ଚାଲିଗଲା। ମୁଁ ଏଇନା ହିଁ ଷ୍ଟାର୍ଟ କରୁନି, 2021ରୁ ଷ୍ଟାର୍ଟ କରିଥିଲି। ଗୋଟେ ସର୍ଟ ଚ୍ୟାନେଲ୍ ଥିଲା, ଫେସ୍ ଦେଖେଇ ନଥିଲି। ସେଇ ସର୍ଟ ଚ୍ୟାନେଲ୍ରେ ମୁଁ କାମ କରୁଥିଲି। 1 ଲାଖ ସବସ୍କ୍ରାଇବର୍ ହେଇଯାଇଥିଲେ, କିନ୍ତୁ କିଏ ଜଣେ କପିରାଇଟ୍ ମାରିଦେଲେ, ତ ମୋର ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା। ଦେନ୍ ମୁଁ ଚାହୁଁଛି କି ଏଇନା ନିଜ ଫେସ୍ ଭ୍ୟାଲୁ ବଢ଼ାଇବା ପାଇଁ, ଦେନ୍ ମୁଁ ବ୍ଲଗ୍ରେ ଆସିବା ପାଇଁ ଚାହେଁ। ସେଇଟା ପାଇଁ ମୁଁ ଆପଣମାନଙ୍କୁ ନିଜର କିଛି ସେୟାର କରିବା ପାଇଁ ଚାହେଁ। ତ ଗାଇସ୍, ନିହାତି ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା ଆଉ ନିହାତି ଆପଣମାନେ ସପୋର୍ଟ କରିବେ। ଦେନ୍ ଆପଣମାନଙ୍କୁ ଏତିକି ସେୟାର କରିବା ପାଇଁ ଯାଉଛି କି ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି।